ନମସ୍କାର, ମୁଁ Sudam Pradhan, sand artist from Odisha. 2018ରେ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ରେ ବାଲିଗୁହାଲି ସ୍ଥିତ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍ କରିଛୁ, ଯାହାର ନାଁ ସୁଦାମ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍। ଆଉ ଏ ମ୍ୟୁଜିୟମ୍ ହେଉଛି ଇଣ୍ଡିଆର ପ୍ରଥମ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍, ଯେଉଁ ମ୍ୟୁଜିୟମ୍ରେ ସବୁ ପ୍ରକାର ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ସ୍ୟାଣ୍ଡ ସ୍କଲ୍ପଚର୍ସ ଅଛି। ସ୍ୟାଣ୍ଡରେ ଯେଉଁ ବନା ହେଇଥିବା ମୂର୍ତ୍ତି ଗୁଡ଼ାକ ଷ୍ଟାଣ୍ଡିଂ ପୋଜିସନରେ ସବୁ ଅଛି। ଆମେ ଯେତେ ପର୍ଯ୍ୟନ୍ତ ବିଚ୍ରେ ଥିବୁ, ସେ ପର୍ଯ୍ୟନ୍ତ ଲୋକ ଆସୁଛନ୍ତି ଆଉ ଦେଖୁଛନ୍ତି, ବଟ୍ ତାପରେ ତ କେହି ଦେଖିବାକୁ ପାଉନାହାନ୍ତି କିମ୍ବା ସେମାନେ ପର୍ଟିକୁଲାର ସ୍ୟାଣ୍ଡ ଆର୍ଟକୁ କେଉଁ ଜାଗାରେ ହେଉଛି ଜାଣିପାରୁନାହାନ୍ତି। ତ ସେମିତି ମୁଁ 2010ରେ ଜାପାନ ଯାଇଥିଲି। ଜାପାନ ଗଲା ସମୟରେ ସେଠି ଗୋଟେ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍ ଅଛି, ବହୁତ ବଡ଼ ସ୍ୟାଣ୍ଡ ମ୍ୟୁଜିୟମ୍। ସେଠୁ ବି ମୋର ମାଇଣ୍ଡରେ କିଛି ଆଇଥିଲା, ହଁ, ଏମାନେ ତ ଗୋଟେ ସ୍ୟାଣ୍ଡ ମ୍ୟୁଜିୟମ୍ କରିଛନ୍ତି। ତ ସେମିତି ମୋର ମାଇଣ୍ଡରେ ଚିନ୍ତା କରି କରି ମୁଁ ଏଟାକୁ 2018ରେ ଗୋଟେ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍ ପୁରୀରେ ପ୍ରଥମ ଥର କରିଲି। ତ ଏବେ ମୁଁ ବହୁତ ଖୁସି ଯେ ବହୁତ ଟୁରିଷ୍ଟ ଆଉ ସ୍ୟାଣ୍ଡ ଆର୍ଟକୁ ବେଶୀ ଖୋଜିବାକୁ ପଡ଼ୁନି। ଯେଉଁମାନେ ପୁରୀ କୋଣାର୍କ ଟୁର୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ସ୍ୟାଣ୍ଡ ମ୍ୟୁଜିୟମକୁ ଆସିକରି ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ସେମାନେ ମନେ ପକାଇକରି ନେଇକି ଯାଉଛନ୍ତି।
ये सुदाम सैंड आर्ट म्यूजियम मेरे को बहुत अच्छा लगा। सब देखे हैं। ताजमहल बहुत अच्छा लगा। सांता क्लॉज, हाँ, वो भी बहुत यूनिक है।
The work is just wonderful. It is awesome. You have to come and see for yourself what a grand creation he has done. We are totally impressed.
ଏ ମ୍ୟୁଜିୟମରେ ଆମେ ଛୋଟ ପିଲାଠୁ ନେଇକରି ଆଧ୍ୟାତ୍ମିକ, ଐତିହାସିକ, କଲଚର, ସବୁ ପ୍ରକାର ଆର୍ଟ ଆମେ ଏଇ ଜାଗା ମ୍ୟୁଜିୟମରେ କରିଛୁ। ଯେମିତିକି ଯେଉଁମାନେ ତୀର୍ଥ କରିବା ପାଇଁ ଏଠିକୁ ଆଉଛନ୍ତି, ତାଙ୍କ ପାଇଁ ଆମେ ଆଧ୍ୟାତ୍ମିକ ଜିନିଷ ଏଠି ତିଆରି କରିଛୁ, ଦେବାଦେବୀ ତିଆରି କରିଛୁ, ଜଗନ୍ନାଥ ମନ୍ଦିର ତିଆରି ହେଇଛି, କୋଣାର୍କ ମନ୍ଦିର ତିଆରି ହେଇଛି। ଠିକ୍ ସେମିତି ଆମର ଛୋଟ ପିଲାମାନଙ୍କ ପାଇଁ ଆମେ ଆଭେଞ୍ଜର୍ସ ଏଠି କରିଛୁ, ସିମ୍ପାଞ୍ଜି ବି ଏଠି ଅଛି, ସାନ୍ତା କ୍ଲଜ୍ ଗୋଟେ କରିଛୁ। ଯୁବପିଢ଼ି ପାଇଁ ବି ଏଠି ଆମେ ତାଜମହଲ କରିଛୁ। କିଛି ବର୍ଷ ତଳେ ମୁଁ ଯାଇଥିଲି ଗୋଆ। ଇଣ୍ଡିଆରେ ଟୁରିଜମର ଫାର୍ଷ୍ଟ ପୋଜିସନରେ ଯଦି କୁହାଯିବ କେଉଁ ରାଜ୍ୟ, ତାହେଲେ ସେଇଟା ଗୋଆ। ସେଠି ତାଙ୍କର ଚିଫ୍, ସେଇ ମନ୍ତ୍ରୀମାନେ ବି ସେ କଥା କହିଥିଲେ, ବଟ୍ ଗୋଟେ ସ୍ୟାଣ୍ଡ ଆର୍ଟିଷ୍ଟ ସେଠି ନାହାନ୍ତି, ଗୋଟେ ଭଲ ସ୍ୟାଣ୍ଡ ଆର୍ଟିଷ୍ଟ ନାହାନ୍ତି ଇଣ୍ଡିଆରେ ଯିଏ ରିପ୍ରେଜେଣ୍ଟ କରୁଥିବେ ଫରେନ୍ରେ। ସେଠି ଓଡ଼ିଶାରୁ ଯାଉଛନ୍ତି ଆର୍ଟିଷ୍ଟ। ତ ସେ କଥା କହିଥିଲେ, ଟୁରିଜମରେ ଆମେ ଦେଖିବା ତାହେଲେ ଓଡ଼ିଶାର ନାଁଟା 6 କି 7 ନମ୍ବରରେ ରହିବ, ବଟ୍ ଗୋଆ 1 ନମ୍ବରରେ ଅଛି। ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲକୁ ରିପ୍ରେଜେଣ୍ଟ କରୁଛି ଗୋଟେ ସ୍ୟାଣ୍ଡ ଆର୍ଟିଷ୍ଟ, ତାହେଲେ ଓଡ଼ିଶାରେ 1 ନମ୍ବରରେ ଯାଉଛି, ଗୋଆର ନାଁ ନାହିଁ। ତ ସେଇଟା ଗୋଟେ ବହୁତ ବଡ଼ କଥାଟେ।
It's very beautiful. Sudamji has done such a great job. These sculptures are great. Love Jagannath especially and Jagannath Puri ka temple. Very, very beautiful.
ମୁଁ ଏଇ ସ୍ୟାଣ୍ଡ ମ୍ୟୁଜିୟମରେ ଆଉ ଗୋଟେ ଭଲ ଜିନିଷ ମୁଁ ରଖିଛି, ଗୋଟେ ସ୍ୟାଣ୍ଡ ଆର୍ଟ ଷ୍ଟୁଡ଼ିଓ କରିଛି, ସ୍ୟାଣ୍ଡ ଆନିମେସନ୍ ଷ୍ଟୁଡ଼ିଓ, ଯେଉଁଟାକି ଗ୍ଲାସ୍ ଉପରେ ଆମେ ବହୁତ ପ୍ରକାର ସର୍ଟ ଟାଇମ୍ ଭିତରେ ଯେଉଁ ବିଗ୍ ଷ୍ଟୋରିକୁ ଆମେ ପ୍ରେଜେଣ୍ଟ କରୁଛୁ ସ୍ୟାଣ୍ଡ ଆନିମେସନ୍। ସେଇ ସ୍ୟାଣ୍ଡ ଆନିମେସନ୍ ମୁଁ ଏଠି ଲାଇଭ୍ ଲୋକଙ୍କୁ ଦେଖାଉଛି। 2015 ମସିହାରେ ନବକଳେବର ସମୟରେ ବମ୍ବେରୁ ଆଇଥିଲେ ଜଣେ ଶିବ ପୃଷ୍ଟି ଡାଇରେକ୍ଟର। ତ ତାଙ୍କର ସେଇ ମୁଭିରେ ମୁଁ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଥିଲି ଜଗନ୍ନାଥଙ୍କ ନବକଳେବର ଉପରେ। ସେ ବି ନବକଳେବରଙ୍କ ଡିଟେଲ୍ସ ଫିଲ୍ମଟେ ସେ ବନାଉଥିଲେ, ତ ସେଇଟା ବି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ଆଜି।
ଆମେ ସ୍ୟାଣ୍ଡ ଆର୍ଟ କରିପାରୁଛୁ, ଆଉ କାଲି ହୁଏତ ଆମର ସେ ସକ୍ଷମ ଥିବ ନଥିବ। ସେଥିପାଇଁ ଆଗାମୀ ପିଢ଼ିକୁ ରେଡ଼ି କରିବା ପାଇଁ ଏଇ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମଟା ବହୁତ କାମ ଦେବ। ହଜାର ହଜାର ସୁଦାମ ବାହାରିବେ ଓଡ଼ିଶାରେ, ଇଣ୍ଡିଆରେ। ସେଇଟା ମୋର ବହୁତ ପ୍ରଚେଷ୍ଟା। ସେଥିପାଇଁ 300 ଷ୍ଟୁଡେଣ୍ଟକୁ ପୁରୀରେ ପେଣ୍ଟିଂ ଶିଖାବା ସହିତ ସ୍ୟାଣ୍ଡ ଆର୍ଟ ମଧ୍ୟ ମୁଁ ଟ୍ରେନିଂ ଦେଉଛି। 2015ରେ ନିମନ୍ତ୍ରଣ କରିଥିଲି ଜାପାନ ନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ କମ୍ପିଟିସନରେ। ସେଠି ମୁଁ 700 ଆର୍ଟିଷ୍ଟ ସେଠି କାମ କରିଥିଲି। ପ୍ରଥମ ଥର ଯାଇଥିଲି, ସେଥିପାଇଁ ମୋତେ ଡର ବି ଆଉଥିଲା, ବଟ୍ ମୁଁ ଭଲ କନସେପ୍ଟ ରଖିଥିଲି ଆଉ ମୁଁ ପ୍ରଥମ ସ୍ଥାନ ସେଠି ମୁଁ ପାଇଥିଲି। ଇଣ୍ଡିଆ ଆଉ ଓଡ଼ିଶାର ଗୋଟେ ଯେମିତି କନେକ୍ସନ୍ ରହିବ, ସେଇ ଭାଇଚାରା ସମ୍ପର୍କ କେମିତି ରହିବ, ସେଇ ଜିନିଷକୁ ନେଇକରି ଗୋଟେ ମୁଁ ବୁଦ୍ଧିଜିମ୍ ଉପରେ ପିସ୍ ଫର୍ ଅଲ୍ କରିଥିଲି, ଯେଉଁଟାକି ଭଲ ମାନେ ଲୋକଙ୍କୁ ଆପ୍ରିସିଏଟ୍ କରିଥିଲା। ସ୍ୟାଣ୍ଡ ଆର୍ଟକୁ ନିଶ୍ଚିନ୍ତ ଭାବରେ ପେସା ଭାବରେ ଗ୍ରହଣ କରିପାରିବେ। କାହିଁକି ଯେଉଁମାନେ କେବଳ ମୁଁ ପେସା ଭାବରେ ଗ୍ରହଣ କରିବି ବୋଲିକରି ଆସିବେ, ତାହେଲେ ଭୁଲ। ଆମେ କେବେ ଚିନ୍ତା କରିନି ଯେ ସ୍ୟାଣ୍ଡ ଆର୍ଟ ଆମକୁ କ'ଣ ଦେବ କି ପେଣ୍ଟିଂ କ'ଣ ଦେବ, ବଟ୍ ସ୍ୟାଣ୍ଡ ଆର୍ଟ ଆମକୁ ଯାହା ଦେଇଛି, ଯେଉଁ ମନ ଭିତରେ ଯେଉଁ ପିସ୍ ଦେଇଛି, ଯେଉଁ କ୍ରିଏଟିଭିଟି ଆଇଡ଼ିଆ ଦେଇଛି, ତ ସେଇଟା ଗୋଟେ ବହୁତ ମୁଖ୍ୟ ଜିନିଷ। ବଟ୍ 25 ଇୟର୍ସ ଯଦି ଆମେ ସ୍ୟାଣ୍ଡ ଆର୍ଟକୁ ଦେଇଦେବା, ତାହେଲେ କାଉ କେଉଁଠି ଚାକିରି କଲେ ତ ଆମକୁ ଚାକିରି ମିଳିବନି। ତ ଆମେ ରିଟର୍ଣ୍ଣ ମାଗିବା କାହାକୁ? ଯାହାକୁ ସମୟ ଦେଇଛୁ ଆମେ, 25 ଇୟର୍ସ ଯାହାକୁ ସମୟ ଦେଇଛୁ, ଆମେ ତାଙ୍କୁ ରିଟର୍ଣ୍ଣ ମାଗିବା, ତାହେଲେ ସେ ଆମକୁ ସବୁ ଜିନିଷ ଦେବ। ଆପଣମାନେ ସୁଦାମ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମକୁ ଆସନ୍ତୁ। ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ରେ ଅଛି। ଆପଣମାନଙ୍କୁ ଏଠି ଆମେ ଟ୍ରେନ୍ କରେଇଦେବୁ। ଆପଣମାନଙ୍କୁ ଭଲ ଇଣ୍ଟରନ୍ୟାସନାଲ୍ କେମିତି ରିପ୍ରେଜେଣ୍ଟ କରିପାରିବେ, ସେ ସବୁ ଆପଣଙ୍କୁ ଟ୍ରେନ୍ କରେଇକି ଆମେ ଆପଣମାନଙ୍କୁ ଗୋଟେ ଭଲ ସ୍ୟାଣ୍ଡ ଆର୍ଟିଷ୍ଟ କରିଦେଇପାରିବୁ।